Hello everyone, welcome to LRG Classes. ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟରର କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ବିଷୟଟିକୁ, ଓକେ, ଯୋଉଟାକି ତମ ଥାର୍ଡ ସେମିଷ୍ଟାର କିମ୍ବା ଫୋର୍ଥ ସେମିଷ୍ଟାରରେ ତମ ୟୁନିଭର୍ସିଟି ଅନୁସାରେ ଥାଇପାରେ। ଓକେ, ତାର ଆଜି ଆମେ ସିଲାବସ୍ ଏବଂ କ୍ୱେଶ୍ଚନ୍ ପାଟର୍ନ ଡିସ୍କସନ୍ କରିବା। ୟା ଉପରେ ଯଦିଓ ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଫାଷ୍ଟ ଭିଡ଼ିଓଟି, କିନ୍ତୁ ସେଇଥିରେ ଆକ୍ଚୁଆଲି କ୍ୱେଶ୍ଚନ୍ ପାଟର୍ନରେ ମୁଁ କହିଥିଲି କି କେବଳ 2 ମାର୍କିଆ ଗୁଡ଼ିକ ଆସିବ। ଆମର ଯେହେତୁ ଏଇ ବିଷୟଟିର ଦୁଇଟା ପାର୍ଟ ଅଛି, ଓକେ, କ୍ୱାଣ୍ଟିଟେଟିଭ୍ ଲଜିକାଲ ଥିଙ୍କିଂ ବିଷୟର ଦୁଇଟା ପାର୍ଟ ଅଛି। ଗୋଟେ ହେଲା କି ଆମର quantitative aptitude and data interpretation, ଆଉ ଗୋଟେ ସେକେଣ୍ଡ ହେଲା ଲଜିକାଲ ଥିଙ୍କିଂ। ତ ଯୋଉ ଦୁଇଟା ପାର୍ଟ ଯୋଉ ରହୁଛି ନା, ତ ମୁଁ ଏଇ ପୂର୍ବରୁ ଏଇ ପାଟର୍ନଟି କହିଥିଲି କି ଫାଷ୍ଟ ପାର୍ଟରୁ ଆସିବ 1 ମାର୍କିଆ 40ଟି, ଆଉ 2 ମାର୍କିଆ ସେକେଣ୍ଡ ପାର୍ଟ ଯୋଉ ଅଛି ଲଜିକାଲ ରିଜନିଂର, ସେଥିର 2 ମାର୍କିଆ 20ଟି ଆସିବ। ଟୋଟାଲ 40 40 80 ଆସିବ, ଆଉ 20 ମାର୍କ ତ ତମର ଇଣ୍ଟରନାଲରେ ଥିବ ବୋଲି ଏଇ ପାଟର୍ନଟି ମୁଁ ଅଲରେଡି କହିଥିଲି ପୂର୍ବ ଭିଡ଼ିଓରେ। କିନ୍ତୁ ଆକ୍ଚୁଆଲି ଦେଖାଯାଉଛି ବହୁତ ଗୁଡ଼ିକ ୟୁନିଭର୍ସିଟିରେ କ'ଣ ହଉଛି ନା, ଏଇ ପାଟର୍ନ ବଦଳରେ, ଏଇ ପାଟର୍ନ ତ ଯଦିଓ ପ୍ରେସକ୍ରାଇବ କରିଥିଲା କି ଆମର ଯୋଉଟା କି ଆମର ଯୋଉ CBSE ଯୋଉ ପାଟର୍ନ ଥିଲା, CBCS pattern ଯୋଉ ଅଛି, ସେଇଥିରେ କୁହାଯାଇଥିଲା, କିନ୍ତୁ ଏଇ ପାଟର୍ନଟିକୁ ବହୁତ ଗୁଡ଼ିକ ୟୁନିଭର୍ସିଟି ଫଲୋ କରୁନାହାନ୍ତି। ନର୍ମାଲ ଯଦି ପୂର୍ବ ବର୍ଷ କ୍ୱେଶ୍ଚନ ଦେଖିବା, ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ନର୍ମାଲ ଯେମିତି ଅନ୍ୟ ସବଜେକ୍ଟ ଗୁଡ଼ିକର ଏକ୍ଜାମ ହଉଛି, ସେଇ ପାଟର୍ନଟା ଆସିଥିଲା, ଅର୍ଥାତ୍ 1 ମାର୍କିଆ 12ଟି, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କିଆ 4ଟା। ୟା ଉପରେ ଆଜି ଗୋଟେ ଭିଡ଼ିଓ ମଧ୍ୟ ଗୋଟେ କ୍ୱେଶ୍ଚନ ପେପର ଭିଡ଼ିଓ ମଧ୍ୟ କରୁଛି। ଓକେ, ତାକୁ ମଧ୍ୟ ଦେଖିବ କେମିତି କ'ଣ କ୍ୱେଶ୍ଚନ ପଡ଼ିଥିଲା, ତାକୁ ମଧ୍ୟ ଦେଖିପାରିବ। ତ ଏଇଭଳି ପାଟର୍ନରେ ଏକ୍ଜାମ ହଉଛି। ତ ତମ ପୂର୍ବ ବର୍ଷରେ କୋଉ ଭଳିଆ ଏକ୍ଜାମ ହେଇଥିଲା, ତମ ପୂର୍ବ ବର୍ଷର ପିଲାମାନଙ୍କୁ ପଚାରିକି କନଫର୍ମ କରିପାରିବ। ଓକେ, ତ ମୁଖ୍ୟତଃ ଉପରେ ଦେଖିବା ଯଦି ଦୁଇଟା ଯାକ ପାଟର୍ନ ଉପରେ କିଛି ଡିଫରେନ୍ସ ନାହିଁ। ତ ସେଇଥିରେ ବି ତମକୁ ସେଇ ଏକା କାମ କରିବାକୁ ପଡ଼ିବ। ଖାଲି କ'ଣ ନା ଯେତେବେଳେ 1 ମାର୍କ 2 ମାର୍କକୁ ଛାଡ଼ି ଦେଇକି ଯେତେବେଳେ 3 ମାର୍କିଆ କଥା କହିବା, 7 ମାର୍କିଆ କଥା କହିବା, ସେତେବେଳେ ତମକୁ କ'ଣ କରିବାକୁ ପଡୁଛି ନା କିଛି ଜିନିଷ ଲେଖିବାକୁ ପଡୁଛି। ଓକେ, 3 ମାର୍କିଆ 7 ମାର୍କିଆରେ ତମକୁ ଲେଖିବାକୁ ପଡୁଛି, ଧାରା ଦେଇକି ଲେଖିବାକୁ ପଡୁଛି। ଓକେ, ତମେ କେବଳ ସେଇ ଜିନିଷଟା ପ୍ରାକ୍ଟିସ କର। ପରୀକ୍ଷାରେ ଯୋଉ କୌଣସି ପାଟର୍ନରେ ଆସୁ, ସବୁ ଜିନିଷ ଏକା ହେଲା, ତ ଟେନସନ ନବାର ନାହିଁ। ଖାଲି କେମିତି ଧାରା ନେଇକି ଲେଖିବ ସେଇ ଜିନିଷଟା ତମେ ପ୍ରାକ୍ଟିସ କରିପାରିବ। ଆମର ଯୋଉ କୋଉଥିରେ ବହିରେ ଯୋଉ ଯେମିତି ଧାରା ଗୁଡ଼ିକ ଦେଇଛି, ସେଇ ପାଟର୍ନରେ ତମେ ପ୍ରାକ୍ଟିସ କରିପାରିବ। ଅବଶ୍ୟ ମୁଁ ଭିଡ଼ିଓ ଗୁଡ଼ାରେ ଧାରା ଦେଇକି ଲେଖିପାରୁନି, କାରଣ ହେଲା କି ବହୁତ ଟାଇମ୍ ଟେକିଂ ହେଇଯିବ ଧାରା ଦେଇକି ସବୁ କ୍ୱେଶ୍ଚନ ଗୁଡ଼ା କଲା ମାନେ ହେଲା। ତେଣୁ ତୁମେମାନେ ଭଲ ହବ କି ବହିରୁ ମଧ୍ୟ ଦେଖିପାରିବ। ଓକେ, ଆଚ୍ଛା, ତ ଆଉ ବାକି ଯୋଉ ଜିନିଷ ରହିଥିଲା କି ତାହେଲେ ଏଇ ଦୁଇଟା ପାଟର୍ନ ଭିତରୁ ଯେକୌଣସି ପାଟର୍ନଟା ତମର ଏକ୍ଜାମରେ ଆସିପାରିବ ହେଲା। ଗୋଟେ ହେଲା କି 1 ମାର୍କିଆ 12ଟା, 2 ମାର୍କିଆ 8ଟା, 3 ମାର୍କିଆ 8ଟା, 7 ମାର୍କ 4ଟା, ଏଇଭଳି ଭାବେ 80 ମାର୍କ, ଆଉ 20 ମାର୍କ ତମ ଇଣ୍ଟରନାଲ କଲେଜ ଏକ୍ଜାମ ହବ। ତାପରେ ଏଇଭଳି ପାଟର୍ନ ଯୋଉଥିରେ କି କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ ଆଣ୍ଡ ଡାଟା ଇଣ୍ଟରପ୍ରିଟେସନରୁ ଆସୁଛି 40 ମାର୍କ 1 ମାର୍କିଆ, ଆଉ ଲଜିକାଲ ଥିଙ୍କିଂର 2 ମାର୍କିଆ 20ଟା, ଯେକୌଣସି ଦୁଇଟା ଭିତରୁ ଗୋଟେ ପାଟର୍ନରେ ଆସିବ। ଓକେ, ତା ବାଦ ତ ଆମେ ତ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆଉ ୟୁନିଟ୍ 4, 5, ଓକେ, ଏସବୁ ତ କ୍ଲାସ୍ ଅଲରେଡି କରିସାରିଛେ ହେଲା। ତମେମାନେ ମଧ୍ୟ ଏଇ କ୍ଲାସ୍ ଗୁଡ଼ିକ ତମେ ଦେଖିପାରିବ। ଓକେ, ତ ୟାର ସିଲାବସ୍ ଅଲରେଡି ଦେଇ ଦେଇଥିଲି ଟେଲିଗ୍ରାମ ଗ୍ରୁପରେ, ଯଦି ଦେଖିନ ତ ଏଠୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବ, କିଛି ଅସୁବିଧା ନାହିଁ। ବହିରେ ମଧ୍ୟ ଦେଇଛି, ବହି ଯଦି କିଣିନ ତ ଏଠୁ ସ୍କ୍ରିନସଟ୍ ଡାଇରେକ୍ଟ ନେଇଯାଅ। Okay, unit 2, unit 3, unit 4, unit 5, ଏ ହେଲା quantitative aptitude and data interpretation first ପାର୍ଟଟା। ତାପରେ ସେକେଣ୍ଡ ପାର୍ଟ ଯୋଉ ଅଛି ଲଜିକାଲ ରିଜନିଂର ସିଲାବସ୍ ହେଲା ଏଇଟା। ଓକେ, ୟା ସ୍କ୍ରିନସଟ୍ ନେଇଯାଅ ଯଦି ବହି ନାହିଁ। ତ ଏଇଟା ତ କିଛି ଏକ୍ଜାମ୍ପଲ ଥିଲା କି କୋଉଭଳି ଭାବେ କ୍ୱେଶ୍ଚନ ପାଟର୍ନ ଆସୁଛି। ଓକେ, ତ ଓଭରଅଲ୍ ଏଇଭଳି ଭାବେ ଭିଡ଼ିଓଟି ହେଲା। ଓକେ, ତ ଆମେ କ୍ୱେଶ୍ଚନ ପାଟର୍ନକୁ ଭଲ ଭାବରେ ଧ୍ୟାନ ଦେଇକି ସେ ଅନୁସାରେ ପ୍ରିପେୟାର ହୁଅ, କିଛି ଅସୁବିଧା ନାହିଁ। ଖାଲି ଧାରା ଦେବା ଶିଖିଥାଅ। କ୍ୱେଶ୍ଚନ ପାଟର୍ନ କେବେ ବି ବଦଳି ଯାଉଛି। ଓକେ, ପୂର୍ବ ବର୍ଷର ଗୋଟେ ଥାଉଛି, ତାପରେ ଏ ବର୍ଷର ଗୋଟେ ଏକ୍ଜାମ ହେଇଯାଉଛି। ପୂର୍ବ ବର୍ଷ ତ ଏକ୍ଜାମ ହିଁ ହେଇନଥିଲା କୋଭିଡ ଯୋଗୁଁ। ତ ଏସବୁ ବହୁତ କିଛି ପ୍ରୋବ୍ଲେମ ହଉଛି, ତେଣୁ ତମେ ସେଇଥିପାଇଁ ଦୁଇଟା ଯାକ ପାଟର୍ନ ପାଇଁ ପ୍ରସ୍ତୁତ ରୁହ। ଓକେ, ଆଉ ସମସ୍ତେ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କର, ଯୋଉଥିରେ କି ତମର ଯାହା କିଛି ଡାଉଟ୍ ହବ ସେଥିପାଇଁ ତମେ ପଚାରି ପାରିବ। ଟେଲିଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି। ତା ବାଦ ନିଜେ ମଧ୍ୟ LRG Telegram app download କର, ସେଥିରେ LRG classes search କର, ସେଥିରେ LRG classes for college student ନାମକ ଯୋଉ ଗ୍ରୁପଟି ଆସିବ, ସେଇ ଗ୍ରୁପଟିରେ ହିଁ ଜଏନ୍ ହେଇଯିବ। ଓକେ, ଯୋଉଥିରେ ତମର ଡାଉଟ୍ ପଚାରି ପାରିବ। Thank you.